ଧକ୍କାରେ ମା ଝିଅ ମୃତ, ପୁଅ ଗୁରୁତର। ଟ୍ରେନ ଧକ୍କାରେ ପ୍ରାଣ ହରାଇଲେ ମହିଳା ଏବଂ ତାଙ୍କର 8 ମାସର ଝିଅ, 4 ବର୍ଷର ପୁଅ ବର୍ତ୍ତମାନ ଗୁରୁତର। ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମ ନିକଟସ୍ଥ ଜଗନ୍ନାଥପୁରମ ରେଲୱେ ଲେଭେଲ କ୍ରସିଂରେ ଇଏ ଘଟଣା ଘଟିଛି ଏବଂ ଟ୍ରେନ ଧକ୍କାରେ ପ୍ରାଣ ହରାଇଛନ୍ତି ମହିଳା ଏବଂ ତାଙ୍କ 8 ମାସର ଝିଅ, ପୁଅ ବର୍ତ୍ତମାନ ଗୁରୁତର ଅଛି। ଲେଭେଲ କ୍ରସିଂ ପାର ହେଉଥିଲା ବେଳେ ହିଁ ଟ୍ରେନ ଧକ୍କାରେ ମା ଝିଅ ପ୍ରାଣ ହରାଇଥିଲେ ଏବଂ ପୁଅ ଗୁରୁତର ଆହତ ହୋଇଥିଲା।
ଏ ଦୁର୍ଘଟଣା ପଲାସା ଜିଆରପି ଥାନା ଅଞ୍ଚଳରେ ଘଟିଛି। ମୃତ ମହିଳା ହେଲେ 25 ବର୍ଷୀୟ you Shrabani ଏବଂ ତାଙ୍କର 8 ମାସର ଝିଅ। ତାଙ୍କର 4 ବର୍ଷର ପୁଅ ହର୍ଷଦ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର 4 ବର୍ଷର ପୁଅକୁ ହର୍ଷଦକୁ ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚିଡ଼ିପୁଡ଼ି ଗ୍ରାମର you ଶ୍ୟାମଙ୍କର ପତ୍ନୀ ହେଉଛନ୍ତି you Shrabani. ତାଙ୍କର ଦୁଇ ପିଲାଙ୍କୁ ଧରି ଅପରାହ୍ନରେ ଇଚ୍ଛାପୁରମ ନିକଟସ୍ଥ ଜଗନ୍ନାଥପୁରମ ରେଲୱେ ଲେଭେଲ କ୍ରସିଂ ପାରି କରୁଥିଲେ। ଏହି ସମୟରେ ଏକ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ସାନଖେମୁଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସତ୍ୟନାରାୟଣ, କେମିତି ଘଟିଲା ଏ ଘଟଣା? କାହିଁକିନା ଯଦି ଟ୍ରେନ୍ ପାର କରୁ, ଲେଭେଲ କ୍ରସିଂ ପାର କଲାବେଳେ ଘଟଣା ଘଟିଛି ଏବଂ ଟ୍ରେନ୍ ଆସୁଥିଲା, ସେଠି ଫାଟକ ନଥିଲା କି କେହି ନଥିଲେ କି ସେଠି ତାଙ୍କୁ ଜଣେଇ ଦେବା ପାଇଁ? ଇଏ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ଏବଂ ଯେଉଁ କୁନି ପୁଅଟି ବର୍ତ୍ତମାନ ଆହତ ହୋଇକି ଚିକିତ୍ସିତ ହେଉଛି, ତା ଅବସ୍ଥା କ'ଣ?
ହଁ, ଦେଖନ୍ତୁ ମୌସୁମୀ, ଯେହେତୁ ଏଇ ଘଟଣାଟା ଯୋଉ ଜାଗାରେ ଘଟିଛି ସେଇଟା ହଉଛି ନିର୍ଘ ଜଙ୍ଗଲ ରାସ୍ତାରେ ଯୋଉ ରହିଛି, ଯୋଉ ଲେଭେଲ କ୍ରସିଂ ରହିଛି, ତାହାଠୁ କିଛି ଦୂରରେ ଘଟିଛି। ଏ ଘଟଣା ପ୍ରତ୍ୟକ୍ଷଦର୍ଶୀ ତ କିଏ ନାହାନ୍ତି, ତଥାପି ଯୋଉ ଆଖପାଖ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନେ କହିବା ପ୍ରକାରେ ଏ ମା ଆଉ ପିଲାମାନେ ଯେତେବେଳେ ଲେଭେଲ କ୍ରସିଂ ପାର ହଉଥିଲେ ସେଇ ସମୟରେ ଘଟଣା ଘଟିଛି। କିଛି ଲୋକ ସନ୍ଦେହରେ କହୁଛନ୍ତି ସେମାନେ ଆତ୍ମହତ୍ୟା କରିବାକୁ, କିନ୍ତୁ ଯୋଉ ଜିଆରପି ଥାନା ପୋଲିସ ରହିଛି ସେମାନେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ହିଁ ଏହାର ସ୍ପଷ୍ଟ ହବ କଣ ହେଇଛି ଘଟଣା, କଣ ହେଇଛି, ପାରିବାରିକ କଳହରୁ ଏପରି ଘଟଣା ଘଟିଛି ନା କଣ ରହିଛି ତାର ପ୍ରକୃତ କାରଣ। ଯୋଉ ପାଲାସା ଜିଆରପି ପୋଲିସ ମଧ୍ୟ ଏନେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବକୁ ଜବତ କରିବା ସହିତ ତାଙ୍କର ପରିବାର ଲୋକକୁ ପଚରା ଉଚରା କରିଛି, ସେ କେଉଁ ସମୟରେ ସେ ସେଇ ସ୍ଥାନକୁ କାହିଁକି ଗଲେ। ତ ଯେହେତୁ ସେଇଟା ନିଛାଟିଆ ରାସ୍ତା ରହିଛି, ସେ ଯୋଉ ରେଲୱେ ଟ୍ରାକ୍ ଯୋଉ ରହିଛି ସେଇ ଜାଗାକୁ କେଉଁ ମଧ୍ୟ ଯାତାୟାତ କରନ୍ତି ନାହିଁ, ତ କାହିଁକି ସେ ମହିଳା ଜଣଙ୍କ ପିଲାଙ୍କୁ ନେଇ ସେଇ ଜାଗାକୁ ଗଲେ, କଣ ରହିଥିଲା ଘଟଣା, ତାଙ୍କ ପରିବାରକୁ ପୋଲିସ ପଚରା ଉଚରା କରୁଛି। ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ପରେ ହିଁ ଘଟଣା ଉପରୁ ପର୍ଦ୍ଦା ହଟି ପାରିବ। କିନ୍ତୁ ଯୋଉ ମା ଆଉ ପିଲାଙ୍କର ମୃତ୍ୟୁ ହେଇଛି ଆଉ ଅନ୍ୟ ଜଣେ କହିବ ପରବର୍ତ୍ତୀ ପର୍ଯ୍ୟାୟରେ ତାର କଣ ରହିବ, ତା ପୋଲିସ ତଦନ୍ତ କରୁଛନ୍ତି।
ବିଲକୁଲ, ଇଏ ନିହାତି ଆବଶ୍ୟକତା ରହୁଛି ସତ୍ୟତା ସାମ୍ନାକୁ ଆସିବା ପାଇଁ, କାହିଁକିନା ଆପଣ ଯାହା କହୁଛନ୍ତି କୌଣସି ଲେଭେଲ କ୍ରସିଂ ଇଏ କ୍ରସ୍ କରୁନଥିଲେ, ଲେଭେଲ କ୍ରସିଂ ଠାରୁ କିଛି ଦୂରରେ ଏ ଘଟଣା ଘଟିଛି ଏବଂ ନିଛାଟିଆ ସ୍ଥାନ ଟ୍ରାକ୍ ଉପର ଦେଇକି ସେ ଯାଇଛନ୍ତି, ଯେଉଁ ଜାଗାରେ କି ହୁଏତ ଯାଆସ କରିବା ବିପଜ୍ଜନକ ହେଇପାରେ। ଏଭଳି ଏକ ସ୍ଥାନକୁ ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଧରିକି ମହିଳା ଜଣକ କାହିଁକି ଯାଇଥିଲେ ଏବଂ ଇଏ ଦୁର୍ଘଟଣା ନା ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି? ପାରିବାରିକ ସ୍ତରରେ ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଘଟଣା କାହିଁକି ଘଟିଛି। କେହି ପ୍ରତ୍ୟକ୍ଷଦର୍ଶୀ ଯେହେତୁ ନାହାନ୍ତି, କିନ୍ତୁ ଯେଉଁ ସ୍ଥାନ କଥା ଆମକୁ ସତ୍ୟନାରାୟଣ କହୁଛନ୍ତି ସେ ସ୍ଥାନରେ ପ୍ରାୟତଃ କେହି ଯାଆସ କରନ୍ତି ନାହିଁ, ତେଣୁ ଅନୁମାନ କରାଯାଉଛି ହୁଏତ ଅଲଗା କିଛି କାରଣ ଥାଇପାରେ ଏବଂ ପୋଲିସର ଖୋଳତାଡ଼ ଏ ଦିଗରେ ଚାଲିଛି। ଏବଂ ଯେଉଁ କୁନି ଛୁଆଟି ବର୍ତ୍ତମାନ ଚିକିତ୍ସିତ ହେଉଛି, ସେ ତାର ଚିକିତ୍ସା ବି ବର୍ତ୍ତମାନ ଚାଲିଛି ଏବଂ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି, ହୁଏତ ଅଧିକ ତଥ୍ୟ ପରିବାର ଲୋକଙ୍କ ଠାରୁ ମିଳିବାର ସମ୍ଭାବନା ରହିଛି।